ଦର୍ଶକ ବନ୍ଧୁ, ନମସ୍କାର। ଆଜି ଆମେ ଏଇ ଯେଉଁ ବିଷୟ ଆପଣଙ୍କ ଅବଗତି ନିମନ୍ତେ ଜଣାଉଛୁ, ଏ ଯେଉଁ ଭିଡ଼ିଓ ଉପରେ ନିଶ୍ଚିତ ଭାବରେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଯଦି ଆପଣଙ୍କୁ ଏହା ଭଲ ଲାଗିଥାଏ, ବହୁ ସଂଖ୍ୟାରେ ସେୟାର, ସବସ୍କ୍ରାଇବ୍, ଟ୍ୱିଟ୍, ଇନଷ୍ଟାଗ୍ରାମ, ଫେସବୁକ୍ ଆଉ ହ୍ୱାଟ୍ସଅପ୍ ମାଧ୍ୟମରେ ସମସ୍ତଙ୍କୁ ଜଣାଇବା ପାଇଁ ଅନୁରୋଧ କରୁଛି। ବହୁ ମାତ୍ରାରେ ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ।
ଆମେ ହେଲୁ ଗୋଟେ ଗୋଟେ ବାଘୁଣୀ ଆପଣମାନଙ୍କ ପାଇଁ। ଆଉ ଏଇ ଯୋଉ ପୁରୁଷ, କିଛି ପୁରୁଷ, ତମେ ଶଳା ହେଲା ହେଟା ବାଘ, ବୁଝିପାରିଲ? ତେଣୁ ବାଘୁଣୀ ମାନଙ୍କୁ ଟିକେ, ବାଘୁଣୀ ମାନେ ଯେତେବେଳେ ଯାଉଥିବେ, ମାନେ ସାଇଡ୍ ଦେଇ ଦେଇକି ଯିବ, ନହେଲେ କିଳା ଏମିତି ଭାବରେ ନବ, ନେ କିଳା ନେ କିଳା, କେମିତି ବାହାର କରିବୁ କର କର। କିନ୍ତୁ ବର୍ତ୍ତମାନ ପୁରା ଓଲଟି ଯାଇଛି ସେ କଥାଟା। ଥରେ ପଶିବ କିଳା ମାନେ ଆଉ ବାହାରିବ ନାହିଁ। ଶଙ୍କରାର ମାନେ କ'ଣ ଆପଣ ଜାଣିଛନ୍ତି? ଡ୍ୟାସ୍ ମରା ଶଙ୍କରା କୁହାଯାଏ। ଇଏ ହଉଛି ସେଇ ଶଙ୍କରା, ହଁ, ଡ୍ୟାସ୍ ମରା ଶଙ୍କରା। ଭାରତୀୟ ଜନତା ପାର୍ଟି କ'ଣ ଏତେ ଶସ୍ତା ଭାବିଛ ତମେ ସମସ୍ତେ? ମାନିବନି କ'ଣ? ମାନିବାକୁ ବାଧ୍ୟ। ଇନଷ୍ଟାଗ୍ରାମରେ ହନୁମାନ ଚାଳିଶା କରୁନ, ହନୁମାନ ଚାଳିଶା କରୁନ, ହନୁମାନ ଚାଳିଶା କରିକି ଭଜନ କରୁନ। ପଳଉନାହାନ୍ତି ଭ୍ୟୁଜ୍ କଲେକ୍ଟ କରିବାକୁ ହେଲେ ୟୁନିଟ୍ 3 ପଳଉନ। ନଙ୍ଗଳା କୀର୍ତ୍ତନ ହେଇକି ଛିଡ଼ା ହବ, ଦୁନିଆ ରିକ୍ସା ବାଲାଠୁ, ଅଟୋ ବାଲାଠୁ, ବାଇକ୍ ବାଲାଠୁ ସବୁ ଯିବେ ୟୁନିଟ୍ 3 ଦେଇକି, ସେଇପଟେ ତମର ଭ୍ୟୁଜ୍ ବଢ଼ିବ। ପାଣ୍ଡୁ ସନ୍ନ୍ୟାସ ନେଇଗଲେ ବୋଲି ସମସ୍ତେ କ'ଣ ପ୍ରଚାର ହେଲାଣି, ଗୋଟେ ଫୁଲ ଫୁଲ ଭିଡ଼ିଓ ଜାରି କରିଛନ୍ତି। ଓକେ, ତ ମୁଁ ଏଇଠି କହିବି, ତମେ ତାଙ୍କ ସାଙ୍ଗରେ ମାତା ହେଇଯାଅ, ସେଇଟା ବଢ଼ିଆ ଦେଖାଯିବ, ଶୋଭା ପାଇବ ପୁରା ତମକୁ। ତୁ ଯୋଉ କଣ ଭାରତୀୟ ଜନତା ପାର୍ଟି କଣ ଯାତ୍ରା ବୋଲି କହୁଥିଲୁ, ମତେ ଲାଗିଲାଣି ତୁ ହିଁ ଆକ୍ଚୁଆଲି ତୁ ହିଁ ଯାତ୍ରା। ଆଉ ଗୋଟେ ରାଣୀ ପଣ୍ଡାର ଗୋଟେ କିଏ ଥିଲା, ବିକ୍ରମ ବେତାଳ, ସିଏ ଶଳା ଗୋଟେ ବେତାଳ। ମୁଁ ଆସିକି ମଝିରେ ଏଠି ଫସି, ଇଏ ବିକ୍ରମ ବେତାଳର ହେବି ନା ଭିଲିଆନ ପାପୁନ ହେବି ନା ହିରୋଇନ ବର୍ଷାର ହେବି?
ବାଳକୃଷ୍ଣ ନା ରାମକୃଷ୍ଣ? ରାମ କଣ ନା କି କୃଷ୍ଣ? ରାମକୃଷ୍ଣ ତୋ ବୋପା ଡ୍ୟାସ କୃଷ୍ଣ କହିଲା ରାମକୃଷ୍ଣ। କାଇଁ ଯାଇଥିଲୁ ଏବେ ରାମକୃଷ୍ଣ? ତୁ କଣ ମୁଣ୍ଡି ବେ ଡ୍ୟାସ ମୁଣ୍ଡି ଯାଇନି ବାପା ତୋ ରାମ।
ଜ୍ୱାଇଁ ପୁଅକୁ ସମସ୍ତେ ସମ୍ମାନ ଦିଅନ୍ତି। ଜ୍ୱାଇଁ ପୁଅ ତୁ ଜ୍ୱାଇଁ ଭଳିଆ ହେଇକି ଆସିଥିଲୁ, ସେଇଟା ସେଇ ଲିମିଟ ପର୍ଯ୍ୟନ୍ତ ଯଦି ରହିଥାନ୍ତୁ ତାହେଲେ ତୋତେ ସମ୍ମାନ ଦିଆଯାଇଥାନ୍ତା। ଜ୍ୱାଇଁ ପୁଅକୁ, ଆମ ଜ୍ୱାଇଁ ପୁଅ ମ ପାଣ୍ଡିଆନ ବାବୁ, ପାଣ୍ଡୁକୁ ଯୋଉ ରଖିଛ ତାକୁ ବିଦା କରିଦିଅ। ତମେ 25 ବର୍ଷ କଣ, ଆଉ 52 ବର୍ଷ ବି ଶାସନ କରିବ। আমি তোমাকে ভালোবাসি ମାନେ ମୁଁ ତୁମକୁ ଭଲ ପାଏ, I love you. ଇଏ I love you ପ୍ରେମ ମମତା ଆଉ ନବୀନ ନଥିଲା। ଆମର ତ ପାଣ୍ଡିଆନ ବାବୁ ସବୁ ତ ନେଇଯାଇଛନ୍ତି ଆମଠୁ, ଆମର ତ ଆଉ କିଛି ନାହିଁ, ଆମ ପାଖରେ କିଛି ନାହିଁ। ବିଜେଡି ମୁଖିଆଙ୍କୁ ତ ଆ ଆ ଆ ଆ ଆ ଆ ଆରେ କ'ଣ ମୁଁ ଆଜ୍ଞା ଶୁଣିକି ମୁଁ କହିଲି କ'ଣ ନବୀନ ପଟ୍ଟନାୟକ ଖନା ନା କ'ଣ? ଆରଥରକୁ ସେ ଆଜ୍ଞା ଦିନ ବେଳା ସ୍ୱପ୍ନ ଦେଖୁନାହାନ୍ତି, ଦିନ ବେଳା ତାଙ୍କୁ ଫିଟ୍ସ ରୋଗ ଧରିଲାଣି, ବାତ ମାରୁଛି ଆଜ୍ଞା। ବଲେ ବଲେ ଢାବାର ଗଲ ଗଲ ନେତା, ଆଉ ତୁ ହେଲୁ ସଲେଇ ସଲେଇ ମାତା। ତୁମେ ଏଲିନା କାର ଘର ବସେଇବା ମୁଁ କେବେ ଶୁଣିଲିନି, ଏ କାନ କେବେ ଶୁଣିଲାନି। ବିଜେଡି, ବିଜୁ ଜନତା ଦଳର ଇଏ ପାଣ୍ଡୁ ଡକାୟତ ନୁହଁ, ପାଣ୍ଡୁ ଡକାୟତ ହେଲା ରାଣ୍ଡୁଆ, ଇଏ ହେଲା ଭାଡୁଆଣୀ। ଭାଡ଼ି କରିଥିଲା ଧର୍ମଶାଳାରେ ଭାଡ଼ି, ସେ ଭାଡ଼ି ଭିତରେ ଅଭିନେତ୍ରୀ ମାନେ ତଥାକଥିତ ଅଭିନେତ୍ରୀ ମାଫିଆ, ତମର XYZ ଯିଏ ଯେତେ ଅଛ ଯାଇଥିବ।
ଦର୍ଶକ ବନ୍ଧୁ, ଆମେ ଏଇ ଯେଉଁ ଦେଖେଇବୁ ଯେଉଁ ମହିଳାଙ୍କ ବିଷୟରେ, କାହାର ପ୍ରଥମେ ଆପଣଙ୍କୁ କହି ରଖୁ, ବ୍ୟକ୍ତିଗତ ଚରିତ୍ର ହନନ କରିବା ଆମର ଉଦ୍ଦେଶ୍ୟ ନୁହଁ। କିନ୍ତୁ ଆପଣ ଆଙ୍କର ଯେଉଁ ଭିଡ଼ିଓ ଦେଖିବେ, ଆପଣଙ୍କର ପ୍ରତିକ୍ରିୟା ମଧ୍ୟ ହେବ। ଏମିତି ଜଣେ ହିନ୍ଦୁ ମହିଳା, ହିନ୍ଦୁ ସନାତନ ଧର୍ମର କଥା କହୁଥିବା, ବିଜେପିର କଥା କହୁଥିବା ଏବଂ ନିଜର ସବୁ ପ୍ରକାର ଶାଳୀନତା ଭୁଲି ଯେଉଁମାନେ ମଞ୍ଚରେ ଅଭିନୟ କରୁଛନ୍ତି, ଅଶ୍ଳୀଳ କଥା ହେଉଛି, ଅଶ୍ଳୀଳ ନୃତ୍ୟ କରୁଛନ୍ତି, ତାଙ୍କଠୁ ମଧ୍ୟ ଏ ବଳି ଯାଉଛନ୍ତି। ଆଙ୍କ ଭାଷାରେ ଜମା ରହୁନି କିଛି, ଆପଣଙ୍କର କଣ୍ଟ୍ରୋଲ ରହୁନି, ସଂଯମତା ରହୁନି। ଇଏ କାହାକୁ କେତେବେଳେ କେଉଁ ପ୍ରକାର ଶୋଧୁଛନ୍ତି ଏବଂ ଇଏ ଗୋଟିଏ କଥା କହି ସେ କଥାକୁ ଆଉ ଥରେ ଢୋକୁଛନ୍ତି, ସେ କଥା କଣ୍ଟ୍ରାଡିକ୍ଟୋରି ହେଉଛି। ଇଏ ସେମିତି ସେଲିବ୍ରିଟି ନୁହନ୍ତି କି ଇଏ ଏତେ ବଡ଼ ନେତ୍ରୀ ନୁହନ୍ତି।
କି ୟାଙ୍କୁ ଯେଉଁ ଦଳର କଥା କହୁଛନ୍ତି, ସେ ଦଳର କୌଣସି ପଦପଦବୀରେ ମଧ୍ୟ ଇଏ ନାହାନ୍ତି। କିନ୍ତୁ ଇଏ ଯେମିତି କହୁଛନ୍ତି, ମୁଁ ଦେଖୁଥିଲି କାଲି ଗୋଟେ କେଉଁଠି କହିଲେଣି ମୁଁ ଗୋଟେ ଗାଇନୋକୋଲୋଜିଷ୍ଟ, କାହାକୁ କହିଲେଣି ମୁଁ ଗୋଟେ ସମାଜସେବୀ, କାହାକୁ କହିଲେଣି ମୁଁ ଗୋଟେ ସାମ୍ବାଦିକା, କାହାକୁ କହିଲେଣି ମୁଁ ଗୋଟେ ମିଡ଼ିଆ ଲୋକ, କାହାକୁ କହିଲେଣି ମୁଁ ହେଉଛି ଆଙ୍କର ଭକ୍ତ। ମାନେ ଆପଣଙ୍କର ଯାହାକୁ ନେଇ ଗୋଟେ ସମୟରେ ମିଡ଼ିଆ ପଡ଼ୁଥିଲା ଉଠୁଥିଲା ରାଜ୍ୟରେ, ଯେଉଁ ସାରଥୀଙ୍କ କଥା କହି ଇଏ କହୁଥିଲେ, ତାପରେ କହୁଛନ୍ତି ମୁଁ କାହିଁ ନାହିଁ ତ ମୁଁ କାହିଁ ତାଙ୍କର ଭକ୍ତ ହେବି। କେତେବେଳେ କହିଲେଣି ମୋର 35 ଲକ୍ଷ ଟଙ୍କାର ସୋଫା ପଡ଼ିଛି, ମୁଁ ଅମକ ତମକ, ମୋ ଘର ମୋତେ କ'ଣ ସେ କହିବ। କେତେବେଳେ କେଉଁ ଏମ୍ପି କି ଖରାପ ଭାଷାରେ, କେତେବେଳେ କେଉଁ ମୁଖ୍ୟମନ୍ତ୍ରୀ କି ଖରାପ ଭାଷାରେ, କେତେବେଳେ କେଉଁ ପଦପଦବୀର ବହୁତ ଯେଉଁମାନଙ୍କୁ ଓଡ଼ିଶା ନଥାମତ କରୁଛି, ଯେଉଁମାନଙ୍କୁ ସାରା ଦେଶରେ ସମ୍ମାନର ସୁଅ ଜୁଟୁଛି, ଯାହାକୁ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି କେବେ ଅସମ୍ମାନିତ କରିବା ଆମେ ଦେଖିନୁ, ଯାହାକୁ ମଧ୍ୟ ଯେଉଁ ଦଳର କଥା କହୁଛନ୍ତି, ସତରେ ସିଏ ଦଳ ସ୍ପଷ୍ଟ କରିବା ଦରକାର, ଇଏ ତାଙ୍କ ଦଳର କ'ଣ କର୍ମୀ ନା ନେତ୍ରୀ ନା କେଉଁ ପଦପଦବୀରେ ଅଛନ୍ତି, କାହା ବାହୁ ବଳରେ। ୟାକୁ ମଧ୍ୟ ଏକ ନିରପେକ୍ଷ ତଦନ୍ତ ହେବାର ଅଛି। ପୋଲିସ ମଧ୍ୟ ୟାକୁ ତଦନ୍ତ କରିବା ଦରକାର। ଏ ଯେଉଁ ଭାଷା ପ୍ରୟୋଗ କରୁଛନ୍ତି ସୋସିଆଲ ମିଡ଼ିଆରେ, ଏ କରିବା ପାଇଁ ୟାଙ୍କୁ କିଏ ଅନୁମତି ଦେଇଛି ନା ଇଏ କରିପାରିବେ ନା ଆମର ଭାରତୀୟ ସମ୍ବିଧାନରେ ସେମିତି ଲେଖାଯାଇଛି ଇଏ ଯିଏ ଯାହାକୁ ପାଇବ ଶୋଧିବ ମିଡ଼ିଆରେ? ଯଦି ଶୋଧିବ ତାହେଲେ ଇଣ୍ଡିଆନ୍ ପେନାଲ୍ କୋଡ଼୍ କହନ୍ତୁ, ଭାରତୀୟ ନ୍ୟାୟ ଯେଉଁ ସଂହିତା ବର୍ତ୍ତମାନ ହେଇଛି BNS, ତା କଥା କହନ୍ତୁ, ସେଥିରେ କ'ଣ ୟାଙ୍କ ପ୍ରତି ଦଣ୍ଡବିଧାନ କରାଯାଇପାରିବ ତାହା ସମସ୍ତେ ଦେଖିବେ। ଆପଣ ଶୁଣନ୍ତୁ, ଆଙ୍କର ଗୋଟେ ଗୋଟେ ଭିଡ଼ିଓ ଆମେ ଆପଣଙ୍କୁ ପକାଉଛୁ। ଇଏ କେମିତି କେଉଁ ଭାଷାରେ କହୁଛନ୍ତି, କେଉଁ ହୀନ ମାନେ ଯେଉଁ ଭାଷା ଆମେ ମଧ୍ୟ କହିପାରିବା ନାହିଁ, ସେ ଭାଷା ଆମେ କହିଲା ବେଳକୁ 100 ଥର ଭାବିବାକୁ ପଡ଼ିବ। ଜଣେ ମହିଳା ହେଇ କେତେ ଦୁଃସାହସ, କେତେ ଦୁଃସାହସିକ ଷ୍ଟେପ୍ ଆପଣ ଦେଖନ୍ତୁ। ଆମର କହିବାର ଉଦ୍ଦେଶ୍ୟ, ଏଠି ସରକାର ଚେଇଁକି ରହିଛନ୍ତି ନା ଶୋଇକି ରହିଛନ୍ତି? ସରକାରଙ୍କର ଆଖି କାନ ଯେଉଁ ଏଜେନ୍ସି ମାନେ ଅଛନ୍ତି, ସେମାନେ ମଧ୍ୟ ଏ କଥା ଶୁଣୁଛନ୍ତି। ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ତାପରେ କାହିଁକି କାର୍ଯ୍ୟାନୁଷ୍ଠାନ ହେଉନାହିଁ? ଇଏ କ'ଣ ଆଇନର ଉର୍ଦ୍ଧ୍ୱରେ କି? ଆଙ୍କୁ କ'ଣ ଆଇନ ଦେଇଛି ପରମିସନ୍, ଅନୁମତି ଦେଇଛି ଯାହାକୁ ପାଇବେ ଶୋଧି ପାରିବେ ଅଶ୍ଳୀଳ ଭାଷାରେ, ଖରାପ ଭାଷାରେ, ଅଭଦ୍ର ଭାଷାରେ, ଇଲିସିଟ୍ ଲାଙ୍ଗୁଏଜ୍, ଭଲଗାର ଲାଙ୍ଗୁଏଜ୍ ଏଗୁଡ଼ା ଲଗେଇ ପାରିବ କି ଜଣେ? ଯଦି ଲଗେଇ ପାରିବ, ଯଦି ଦିଆଯାଇଛି, ଆମର କିଛି କହିବାର ନାହିଁ। ଆପଣମାନେ ବିଚାର କରିବେ। ଆଇନର ରକ୍ଷକ ଯେଉଁମାନେ ଅଛନ୍ତି, ଆଇନର ଶାସନ ଯେଉଁମାନେ କରୁଛନ୍ତି, ଯିଏ ଗୃହମନ୍ତ୍ରୀ ଅଛନ୍ତି ରାଜ୍ୟର, ଯିଏ ଗୃହମନ୍ତ୍ରୀ ଅଛନ୍ତି କେନ୍ଦ୍ରର, ଯିଏ ପ୍ରଧାନମନ୍ତ୍ରୀ ଅଛନ୍ତି, ଏ ଭିଡ଼ିଓ ମୁଁ ସମସ୍ତଙ୍କ ପାଖକୁ ପଠେଇବି। ଆଙ୍କର ଇଏ କ'ଣ ଇଏ ଚାଲିଛି? ଇଏ କ'ଣ ଆଙ୍କର ମୁଣ୍ଡ ଖରାପ ଅଛି ନା ଇଏ ଆଙ୍କ ମସ୍ତିଷ୍କ ଖରାପ? ଇଏ ଏଭଳି ଭାଷା କ'ଣ କହୁଛନ୍ତି? ୟା ପରେ ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ଭାବରେ ଆପଣଙ୍କର ମତାମତ ରଖିବେ। ମାନନୀୟ ମୁଖ୍ୟମନ୍ତ୍ରୀ ୟା ଉପରେ ଏକ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଆମେ ଆଶା କରୁଛୁ। ମାନନୀୟ କେନ୍ଦ୍ର ଗୃହମନ୍ତ୍ରୀଙ୍କୁ ମଧ୍ୟ ମୁଁ ଜଣେଇବି, ଓଡ଼ିଶାର ଡିଜିଙ୍କି ମଧ୍ୟ ମୁଁ ଜଣେଇବି। ଇଏ ଭାଷା ଇଏ ମିଡ଼ିଆରେ ଆସିକିରି ଓପନ୍ ମିଡ଼ିଆରେ କରିପାରିବେ କି? ଯଦି କରିପାରିବେ, ତାଙ୍କୁ ଅନୁମତି ଦିଆଯାଇଛି, ତାହା ଯେଉଁମାନେ କର୍ତ୍ତୃପକ୍ଷ ଅଛନ୍ତି, ଆଇନର କର୍ତ୍ତୃପକ୍ଷ, ଆଇନ ରକ୍ଷାକାରୀ, ସେମାନେ ଆସି ଗୋଟେ କ୍ଲିୟରାନ୍ସ ଦିଅନ୍ତୁ, ଗୋଟେ କ୍ଲାରିଫିକେସନ୍ ଦିଅନ୍ତୁ। ହଁ, ସିଏ ଅଭୂତ କ୍ଷମତା ତାଙ୍କୁ ଆମେ ଦେଇଛୁ, କ୍ଷମତାଶାଳୀ, ସେ ଯାହା ଚାହିଁବେ କହିବେ, ଯାହାକୁ ଚାହିଁବେ ଶୋଧିବେ, ଯେଉଁ ଭାଷା ଚାହିଁବେ ପ୍ରୟୋଗ କରିବେ, ରାସ୍ତା ଉପରେ କହିବେ, କ୍ୟାମେରା ଆଗରେ କହିବେ, ମିଡ଼ିଆ ଆଗରେ କହିବେ। ଏସବୁର ପର୍ଦ୍ଦାଫାଶ କରିବା ହେଉଛି ଆମର ଉଦ୍ଦେଶ୍ୟ।